ବହୁତ ଦିନ ପୂର୍ବରୁ ଗୋଟିଏ ବରଗଛ ତଳେ ଦୁଇଟି ପିମ୍ପୁଡ଼ି ରହୁଥିଲେ। ଏମାନେ ଦୁଇ ଭାଇ। ତାର ବଡ଼ ଭାଇକି ରୋଷେଇ କରିବା ପାଇଁ ଭଲ ଲାଗେ, ଆଉ ତାର ସାନ ଭାଇ ଖାଇବାକୁ ଭଲ ପାଏ। ଏଥିରେ ଲାଗିବ ଆଉ ଟିକେ ଚିନି, ଏଥିରେ ଲାଗିବ ଆଉ ଟିକେ ଚିନି। ସେତିକିରେ ଖା, ମୁଁ ଯାଉଛି, ନହେଲେ ସୁଗାର ହବ। ଏଥିରେ ଲାଗିବ ଆଉ ଟିକେ ଚିନି।
ଆରେ ପାଗଳ, ଆଉ ନାହିଁ ନା, ତୁ ସେତିକିରେ ଖା। ମୁଁ ଯାଉଛି, ରାତି ପାଇଁ କିଛି ଖାଦ୍ୟ ନେଇକି ଆସିବି।
ତାହାପରେ ପିମ୍ପୁଡ଼ି ଖାଦ୍ୟ ଆଣିବା ପାଇଁ ଚାଲିଗଲା। ପିମ୍ପୁଡ଼ି କିଛି ଦୂର ଗଲା ପରେ ଦେଖିଲା ଗୋଟିଏ କାଜୁ ବଗିଚା ଅଛି। ସେହି କାଜୁ ବଗିଚାଟି ଗୋଟିଏ ବିଲୁଆର। ପିମ୍ପୁଡ଼ି ବିଲୁଆ ପାଖକୁ ଗଲା ଆଉ କହିଲା,
ବିଲୁଆ ନନା, ତମ ଗଛରୁ କିଛି କାଜୁ ଦେଇଥାନ୍ତ।
ହା ହା ହା, ତମକୁ କଣ ପାଇଁ ମୋର କାଜୁ ଦେବି? କିଛି ଦିନ ମଧ୍ୟରେ ମୋରି ବଗିଚାରେ ଅଙ୍ଗୁର ଫଳିବ, ଆଉ ତମ ବଗିଚାରେ କାଜୁ ସରିଯାଇଥିବ। ମୁଁ ସେତେବେଳେ ତମକୁ ଅଙ୍ଗୁର ଦେବି। ହା ହା ହା।
ମୁଁ ତୋର ଅଙ୍ଗୁର ଖାଇବାର ନାହିଁ କି ତୋତେ କାଜୁ ଦବାର ନାହିଁ।
ଓହୋ ବିଲୁଆ ନନା, ଦୁଇଟା କାଜୁ ଦିଅ ମ।
ଆରେ ପିମ୍ପୁଡ଼ି, ତୁ ଯଦି ଗୋଟିଏ କାମ କରିବୁ ତାହେଲେ ତୋତେ ଦୁଇଟା କ'ଣ, ମୁଁ 10ଟା କାଜୁ ଦେବି।
ହଁ ହଁ ବିଲୁଆ ନନା, କୁହ କଣ କରିବାକୁ ପଡ଼ିବ?
ତୁ ଯଦି ମୋର ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବୁ ତାହେଲେ ତୋତେ ମୁଁ କାଜୁ ଦେବି, କିନ୍ତୁ ତୋତେ ଜିତିବାକୁ ପଡ଼ିବ।
ହା ହା, ଏଇ କଥା, ତାହେଲେ ଦୌଡ଼ ପ୍ରତିଯୋଗିତା କରିବା, କିନ୍ତୁ କାଲି ସକାଳେ। ଆଜି ମୁଁ କିଛି ଖାଇନି। ଆଜି ମତେ ଦୁଇଟା କାଜୁ ଦିଅ, ମୁଁ ଖାଇକି କାଲି ଆସିବି, ଆମେ ଦୌଡ଼ ପ୍ରତିଯୋଗିତା କରିବା।
ହଁ ହଁ, ନେ, କାଲି ସକାଳେ ଆମେ ଦେଖାହେବା। ପିମ୍ପୁଡ଼ି ଦୁଇଟା କାଜୁ ଧରିକି ଆସିଲା। ଯାରେ ପୁଅ ପିମ୍ପୁଡ଼ି, ତୁ ଏତେ ଛୋଟ, ମୁଁ ଯାଇକି ଆଗ ପହଞ୍ଚିବି ଆଉ ତୋତେ କାଜୁ ଦେବି ନାହିଁ। ପିମ୍ପୁଡ଼ି ଆସି ଘରେ ପହଞ୍ଚିଲା। ତାର ଭାଇକୁ ସବୁ କହିଲା। ଦୁଇ ଜଣ କାଜୁ ଖାଇ ଖାଇ ହସୁଥାନ୍ତି।
ହା ହା ହା, ଆମେ ଦୁଇ ଜଣ ଗୋଟିଏ କାମ କରିବା। ବିଲୁଆ ଯେଉଁଠିକି ଦୌଡ଼ିବା ପାଇଁ କହିଛି, ତୁ ସେଠିକି ଯାଇ ଆଗୁଆ ଥିବୁ, ଆଉ ମୁଁ ତାହାରି ସାଙ୍ଗରେ ଦୌଡ଼ିବି। ତାହାପରେ ବିଲୁଆ ଆମକୁ 10ଟା କାଜୁ ଦେବ।
ତାହା ପରଦିନ ସେମିତି କଲେ। ଆର ପିମ୍ପୁଡ଼ିଟି ଯାଇ ଆର ଗଛ ପାଖରେ ଥାଏ। ତାର ଭାଇ ବିଲୁଆ ପାଖକୁ ଗଲା, କହିଲା,
ବିଲୁଆ ନନା, ଚାଲ ଏବେ ଦୌଡ଼ ପ୍ରତିଯୋଗିତା କରିବା।
ଦୁଇ ଜଣ ଦୌଡ଼ ପ୍ରତିଯୋଗିତା କଲେ। ବିଲୁଆ ଆଗକୁ ଆଗକୁ ଦୌଡ଼ୁଥାଏ, କିନ୍ତୁ ପିମ୍ପୁଡ଼ି ଧୀରେ ଧୀରେ ଚାଲିକି ଯାଉଥାଏ।
ବାଟରେ ବିଲୁଆ ରହିଲା ଆଉ ପଛକୁ ଦେଖିଲା। କହିଲା, ପିମ୍ପୁଡ଼ି ଦେଖାଯାଉନି, ସିଏ ମୋରି ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବ। ହା ହା ହା। ବିଲୁଆ ଯାଇ ଗଛ ପାଖରେ ପହଞ୍ଚିଲା। ସେଠି ପିମ୍ପୁଡ଼ି ଆଗରୁ ଥାଏ। ବିଲୁଆ କହିଲା, ଆରେ ପିମ୍ପୁଡ଼ି, ତୁ କ'ଣ ଉଡ଼ି ଆସିଲୁ କି?
ହା ହା ହା, ମୁଁ ଆଗ ପହଞ୍ଚିଲି, ତମେ ମତେ 10ଟା କାଜୁ ଦିଅ।
ବିଲୁଆ 10ଟା କାଜୁ ଦେଲା। ଦୁଇ ଭାଇ ଖାଇଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।